ପବିତ୍ର ଦଶହରା ଉପଲକ୍ଷେ ଗୋଠମୁଁହ ଗ୍ରାମରେ 2 ଦିନ ନାଟକ ମଞ୍ଚସ୍ଥ ହୋଇଯାଇଛି। ନାଟକ ଦ୍ୱୟକୁ ନିର୍ଦ୍ଦେଶନା ଦେଇଥିଲେ ବର୍ଷିୟାନ ନିର୍ଦ୍ଦେଶକ ଗୁରୁଜୀ ଧ୍ରୁବଚରଣ ରାଉତ ଓ ସହଯୋଗ କରିଥିଲେ ବିଜୟ ନାଥ। ସଙ୍ଗୀତରେ ନାଟକ ଦ୍ୱୟକୁ ସଜାଇଥିଲେ ଶ୍ରୀଯୁକ୍ତ ଶୁକଦେବ ସ୍ୱାଇଁ ଓ ସାଥୀ ମଞ୍ଚସଜ୍ଜା କଳରୁଦ୍ର ଚିତ୍ରାଳୟ ନିଶ୍ଚିନ୍ତ କୋଇଲି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ନାଟକଗୁଡ଼ିକ ଏବେ ମଞ୍ଚ ମଞ୍ଚାସ୍ଥ ହୋଇଥିବାରୁ ଆଖପାଖ ଅଞ୍ଚଳର ଅନେକ ଲୋକ ଏହାକୁ ଉପଭୋଗ କରିଥିଲେ। ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ପାଲ ନାଟକ ଦ୍ୱୟକୁ ପରିଚାଳନା କରିଥିଲେ। ପ୍ରଥମ ରାତିରେ ଗୋଠମୁହଁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗ୍ୟଧର ନାୟକ, ଶ୍ରୀଯୁକ୍ତ ଅଶୋକ ମହାନ୍ତି ଓ ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ନାଟକ ଦ୍ୱୟରେ ଦିଲ୍ଲା, ସୁସା, ଭଗବାନ, ଲକ୍ଷ୍ମୀଧର, କୋଧିଆ, ପିଣ୍ଟୁ, ମଣ୍ଟୁ, ଟୁକୁ, ମିଥୁନ, ପବନା, ଅନିଶ, ଶଶିକାନ୍ତ, ଟୁଲୁ, ଦୀନା, ସାରଙ୍ଗ ପ୍ରମୁଖ ଅଭିନୟ କରିଥିଲେ। ନାଟକ ଦୁଇଟି ହେଲା ଆଖିକୁ ଅଜଣା ଲୁହ ଠିକଣା ଏବଂ ବଇଆ ତୁ ମରିଯା। ମାହାଙ୍ଗାରୁ ପ୍ରଦୀପ ସାମଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।